ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ମୁଗର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଗ୍ରୀନ୍ ଗ୍ରାମ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ବିଗିନା ରେଡ଼ିଏଟା। ସଂସ୍କୃତରେ ଏହାକୁ ମୁଦ୍ଗ ବୋଲି କୁହନ୍ତି। ଏହା ପ୍ରାୟ ରବି ଫସଲ ରୂପରେ ଉତ୍ପାଦନ କରାଯାଏ। ଆମ ରାଜ୍ୟରେ ମୁଗ ଡାଲିର ଲୋକପ୍ରିୟତା ଯଥେଷ୍ଟ ରହିଛି। ଭଜା ମୁଗ ଡାଲିର ଏକ ସ୍ୱତନ୍ତ୍ର ସ୍ୱାଦ ଥାଏ। ମୁଗକୁ ଗଜା କରି ନିୟମିତ ଭୋଜନରେ ଗ୍ରହଣ କଲେ ଶରୀରକୁ ଅନେକ ପୋଷକ ତତ୍ତ୍ୱ ପ୍ରାପ୍ତ ହୁଏ। ସନ୍ଧବ ଲବଣଯୁକ୍ତ ମୁଗ ସିଝା ଡାଲି ପାଣି ବା ମୁଗ ଜୁସ୍ ସମସ୍ତ ରୋଗର ପଥ୍ୟ ଭାବରେ ଗ୍ରହଣ କରାଯାଏ। ଏହା ଲଘୁ, ରୁକ୍ଷ, ବିଶଦ, କଷାୟ, ମଧୁର, କଟୁ ବିପାକ, ଶୀତ, କଫ ପିତ୍ତହର ଅଟେ। ସମସ୍ତ ଡାଲି ମଧ୍ୟରେ ଏହା ଶ୍ରେଷ୍ଠ। ପୁଣି ମୁଗ ମଧ୍ୟରେ ସବୁଜ ମୁଗ ସର୍ବୋଚ୍ଚ ଅଟେ। ମୁଖ୍ୟତଃ ଏହା ଡାଲି ଭାବରେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ଏହାକୁ ବାଲିରେ ଭାଜି ଏହାର ଅଟାରେ ରୁଟି କରି ଏବଂ ଚେନାଚୁର ଆଦି ଲବଣ ଦ୍ରବ୍ୟରେ ମିଶାଇ ତଥା ମୁଗରୁ ପାମ୍ପଡ଼ ଓ ଲଡ଼ୁ ଆଦି ପ୍ରସ୍ତୁତ କରି ମଧ୍ୟ ବ୍ୟବହାର କରାଯାଏ। ଜ୍ୱର ତଥା ଉଦର ରୋଗରେ ମୁଗ ଜୁସ୍କୁ ପଥ୍ୟ ରୂପରେ ତଥା ସାମାନ୍ୟ ଦୌର୍ବଲ୍ୟ, ଭ୍ରମ, ବେରିବେରି, ବାତବିକାର ଆଦିରେ ଦିଆଯାଏ। ମୁଗର ପାଏସ ଦାହ, ଶୂଳ, ବ୍ରଣ, ବାତରକ୍ତ ଆଦିରେ ଉପକାର କରିଥାଏ। ମୁଗର ଅନେକ ଔଷଧୀୟ ଗୁଣମାନ ଅଛି। ବାନ୍ତିରେ ଏହାର ବ୍ୟବହାର। ମୁଗ 10 ଗ୍ରାମ ସହିତ ପିପଳି 3 ଗ୍ରାମକୁ ଗୁଣ୍ଡ କରି ରାତ୍ରିରେ 1 କପ୍ ପାଣିରେ ବତୁରାଇ ସକାଳେ ତାହାକୁ ମନ୍ଥି ଛାଣି ପାନ କଲେ ବାନ୍ତି ଓ ବାନ୍ତି ଉଠାଇବା ବନ୍ଦ ହୋଇଥାଏ। କାଶରେ ଏହାର ବ୍ୟବହାର। ମୁଗ ସିଝା ପାଣି 20 ମିଲି ସହିତ ଅଙ୍କୁରାନ୍ତି ରସ 10 ମିଲି ମିଶାଇ ଟିକିଏ ମହୁ ପରଷି ଦିନକୁ 3 ଥର ପାନ କଲେ ଏହା ସମସ୍ତ ପ୍ରକାରର କାଶରେ ଉପକାର କରିଥାଏ। ରକ୍ତପିତ୍ତରେ ଏହାର ବ୍ୟବହାର। 10 ଗ୍ରାମ ମୁଗ ସହିତ 5 ଗ୍ରାମ ବେଣାଚେର ଓ 5 ଗ୍ରାମ ଖଇକୁ ଗୁଣ୍ଡ କରି ରାତ୍ରିରେ 1 କପ୍ ପାଣିରେ ବତୁରାଇ ସକାଳେ ଚକଟି ଛାଣି 5 ଗ୍ରାମ ମିଶ୍ରି ମିଶାଇ ଦିନକୁ 2 ଥର କରି କିଛି ଦିନ ପାନ କଲେ ରକ୍ତପିତ୍ତ ଓ ସମସ୍ତ ରକ୍ତସ୍ରାବରେ ଉପକାର ଆସିଥାଏ। ସୁନ୍ଦରତା ପାଇଁ ଏହାର ବ୍ୟବହାର। କିଛି ମୁଗକୁ କଞ୍ଚା ଗାଈ ଦୁଗ୍ଧରେ ବାଟି ସ୍ନାନ କରିବାର ଅଧଘଣ୍ଟା ପୂର୍ବରୁ ଦେହ ଓ ମୁହଁରେ ଲଗାଇ ଶୀତଳ ଜଳରେ ସ୍ନାନ କଲେ ଦେହର ଚର୍ମ କୋମଳ, ଚିକ୍କଣ ଓ ସୁନ୍ଦରତାପଣ ବୃଦ୍ଧି ପାଇଥାଏ। ଜ୍ୱଳାପୋଡ଼ାରେ ଏହାର ବ୍ୟବହାର। ମୁଗକୁ ଶୀତଳ ଜଳରେ ବାଟି ଜ୍ୱଳାପୋଡ଼ା ହେଉଥିବା ଅଙ୍ଗରେ ବା ହସ୍ତପଦରେ ଲେପନ କଲେ ଜ୍ୱଳାପୋଡ଼ା ଶାନ୍ତ ହୋଇଥାଏ। ଦୁର୍ବଳତାରେ ଏହାର ବ୍ୟବହାର। ଘିଅ ଓ ଚିନି ସଂଯୋଗରେ ପ୍ରସ୍ତୁତ ମୁଗ ବରା ଖାଇଲେ କିଛି ଦିନରେ ଦୁର୍ବଳ ଲୋକର ବଳ ବୃଦ୍ଧି ପାଇଥାଏ। ଯାଦୁରେ ଏହାର ବ୍ୟବହାର। ମୁଗ ଡାଲିକୁ ପାଣିରେ ବତୁରାଇ ସେହି ପାଣିରେ ବାଟି ଯାଦୁ ଇତ୍ୟାଦି ସମସ୍ତ ପ୍ରକାରର ଚର୍ମ ରୋଗରେ ଲେପନ କଲେ ଉପକାର ମିଳିଥାଏ ଏବଂ ଅଗ୍ନିଦଗ୍ଧ ସ୍ଥାନରେ ଏହା ମଧ୍ୟ ଲେପନ କରାଯାଏ। ଏହା ଲେପନ କଲେ ଜ୍ୱଳାପୋଡ଼ା ଶାନ୍ତ କରିଥାଏ। ତୃଷ୍ଣାରେ ଏହାର ବ୍ୟବହାର। ଭଜା ମୁଗ ସହିତ ସମ ପରିମାଣର ଭଜା ଚାଉଳ ନେଇ ତହିଁରେ ଦ୍ରବ୍ୟର 8 ଗୁଣ ପାଣି ଦେଇ ରାନ୍ଧି ଭାତ ହୋଇଗଲା ପରେ ତହିଁରେ ପେଜ ନିଗାଡ଼ି 100 ଗ୍ରାମ ପେଜରେ ମହୁ ଟିକିଏ ଓ ଚିନି ଟିକିଏ ମିଶାଇ ପାନ କଲେ ଗ୍ରୀଷ୍ମ ଋତୁରେ ପ୍ରଦତ୍ତ ଉତ୍ତାପ ଜନିତ ଝାଡ଼ା, ଉଦରଜ୍ୱାଳା ଓ ତୃଷ୍ଣା ଶାନ୍ତ ହୁଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଜୟ ଜଗନ୍ନାଥ।